ନା 4 4 14 4 କର ପାରି ଯିବି ଗାଁ, ଆଇଲେ କହିବି ଘଇତା ନା। ଇଏ ଦୌଡ଼ ବା ଦୌଡ଼ ଗୋଟା ବାଟା ଦୌଡ଼ ପକାଇ ଦି ଚାରି ବାର। ମୁଁ 100 ଖଣ୍ଡ ପୋଡ଼ି ସାରିଲି। ସେଠି କିଛି ମୁଁ ଦେଖିନି।
100 ଲୋକଙ୍କୁ ପୋଡ଼ି ସାରିଲାଣ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଗୁଲୁ ଜେଜେଙ୍କ ପାଖରୁ ଏକ ସରି, ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆମ ବୃନ୍ଦାବନ ଜେଜେଙ୍କ ପାଖରୁ ଏକ ଭୂତ କାହାଣୀ ଶୁଣିବା। ଦର୍ଶକ ବନ୍ଧୁ, ସେତେବେଳେ ଅମଳରେ ଦର୍ଶକ ବନ୍ଧୁ ଭୂତମାନଙ୍କର ଜମାନା ଥିଲା ଆଉ ଲୋକମାନେ ଭୂତମାନଙ୍କୁ ମଧ୍ୟ ଡରୁଥିଲେ। ଆଜିକାଲି ତ ଭୂତକୁ ସେତେ ମାନୁନାହାନ୍ତି। ତେବେ ଜେଜେ ସତରେ ଏ ତ
4 4 14 4।
ଆଚ୍ଛା, 4 4 14 4 କ'ଣ ଜେଜେ?
ମୁଁ ଯାହା କହୁଛି ସେ 4 4 14 4 କର ପାରି ହେବି ଗାଁ ଯିବି ଗାଁ। ତେବେ କହିବି ଘଇତା ନା।
ମାନେ ଭୂତ କ'ଣ ଏମିତି ତମକୁ କହୁଥିଲେ? ଏଁ?
4 4 ଭାରି ଯା ମାଡ଼ ଖାଇକିରି ବାପ ଘରକୁ ଯାଉଛି। ପାରି କରିବା ପାଇଁ ନାଉରୀ କହିଲା। ନାଉରୀ କହିଲା, ପଇସା ଦିଏ। ନା, ପଇସା ନାହିଁ, ମୁଁ ଆଇଲେ ଦେବି। ନା, ତା ନାଁଟାକୁ କୁହ। ନା, 4 4 14 4 କର ପାରି ଯିବି ଗାଁ, ଆଇଲେ କହିବି ଘଇତା ନା।
ତାର ଅର୍ଥ କ'ଣ?
ତା ଅର୍ଥ ଯିଏ ଶୁଣିବ ସେ କହିବ ନା ଆଉ।
ତା ଅର୍ଥ ମାନେ ଇଏ ଭୂତ ସେ ସ୍ତ୍ରୀ ଲୋକଟାକୁ କହିଥିଲା ନା କ'ଣ ହେଇଥିଲା, ମୁଁ କିଛି ଜାଣିପାରୁନି।
ଇଏ ମୁଁ ଏଟା ଗଳ୍ପ ଦେହରୁ କହିଲି।
ଓ, ଏଇଟା ଗଳ୍ପ ଦେହରୁ। ଆଉ ଭୂତଟା ଭୂତ କଥା?
ଆରେ ଭୂତଟା ମୁଁ ଜାଣିନି। ମୁଁ ଭୂତ କ'ଣ କହିବି? ମୁଁ ଭୂତ ପେଟ କିଛି ଦେଖିନି। ଭୂତ କ'ଣ?
ନା, ସେତେବେଳେ ଯୋଉ ଲୋକ କହନ୍ତି କି ଯୋଉ ଭୂତ ଆସିକିରି ଯୋଉ କବାଟ ବାଡ଼େଇ ଡାକି ନେଇଯାଇ ଲୋକମାନଙ୍କୁ।
ମୁଁ ଜାଣିନି।
ଆଉ ତମେ ତମ ଜୀବନ କାଳ ଭିତରେ ତମେ ଭୂତ ଦେଖିନ?
ନା।
ଏଁ?
ନା।
ଆରେ ତେମେ ଦେଖିନ, ତମ ସାଙ୍ଗସାଥି କିଏ ଦେଖିନଥିବେ?
ନା।
ଏଁ? ତମ ଅମଳରେ ସବୁ କୋଉ ହିରୋ ମାନେ ସବୁ ଥିଲେ କହିଲ ଟିକେ?
ମୋ ଅମଳରେ ଆଉ ମନେ ପଡ଼ିବନି।
ନା, ଓ ତାହେଲେ ଯଦି ତମର କିଛି ମନେ ପଡୁନି, ହେଲେ ଭୂତ କାହାଣୀ ଅଛି, ହେଲେ ତମର ମନେ ପଡୁନି।
ମନେ ପଡୁନି ସବୁ।
ଟିକେ ମନେ ପକଉନ।
ଆରେ ତେତେ ଏବେ କିଏ ଏବେ ତେବେ ଘରେ ଇଏ ଦୌଡ଼ ବା ଦୌଡ଼ ଗୋଟା ବାଟା ଦୌଡ଼ ପକାଇ ଦି ଚାରି ବାର।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ଗୋଟେ ଗପ, ଗୋଟେ ଭୂତ କାହାଣୀ ଶୁଣେଇ ବୋଲି ମୁଁ ଜେଜେଙ୍କ ପାଖରୁ ନିକିମା ହେଇଗଲାଣି, ହେଲେ ଜେଜେ କହୁଛନ୍ତି ମନେ ପଡୁନି। ତାହେଲେ ଆମ ଦର୍ଶକମାନେ କ'ଣ ଶୁଣିବେ?
ମୁଁ ଯାହା ମନେ ପଡ଼ୁନି, ମୁଁ କହିବି କ'ଣ?
ଆଉ ଗୋଟେ ତମ ଅମଳରେ ଯେଉଁ ଭୂତ ବାହାରନ୍ତିନି, କ'ଣ ଯେଉଁ କହନ୍ତି ଲୋକମାନେ ପୋଡ଼ିକିରି ଆଇଲା ପରେ ସବୁ ତାପରେ ଯେଉଁ ତା ପରିବାର ଯିଏ ସବୁ ମରିଥିବେ ସେ।
ମୁଁ 100 ଖଣ୍ଡ ପୋଡ଼ି ସାରିଲି। ସେଠି କିଛି ମୁଁ ଦେଖିନି।
100 ଲୋକଙ୍କୁ ପୋଡ଼ି ସାରିଲାଣ, ହେଲେ କାହାକୁ କିଛି ଦେଖିନ? ଏଁ?
କାହାକୁ ଦେଖିନି।
ଆଚ୍ଛା, କେହି ତମକୁ ଦେଖା ଦେଇନାହାନ୍ତି?
ନା।
ଏଁ?
ସେତେବେଳେ ଆମେରିକା ମଶାଣି କିନ୍ତୁ ବାହାରୁଥିଲେ, ଏବେ ଆଉ ନାହାନ୍ତି। ଆଉ ଦେଖୁନ, ଏପଟେ ବେଳ ବୁଲାଠୁ ଏ ଗୋରେଇକି ଯାଆନ୍ତି।
ଯାଆନ୍ତିନି? କାହିଁକି?
ଉପମା ପାଣି ଲୋକ ହେଇଗଲା।
ଆଉ
ଗାଈ ଯାଆନ୍ତି ଟିକେ ବାଟେ, ଗୋରୁ ଗୋରୁ ଆସିକି ବାଟେ ଯାଆନ୍ତି ଧରଧରେ।
ଆଚ୍ଛା।
ଆରେ ଟୋକା, ତୁ କହୁଛୁ ଯେ ବୋଉ ଗପଟାକୁ ଭଣ୍ଡିଆଟା ଦାନ୍ତଟା କ'ଣ ରଖନ୍ତୁ।
ଦର୍ଶକ ବନ୍ଧୁ, ଦେଖନ୍ତୁ ଆମର ଚାଲିଛି ଏ ଯୋଉ ବର୍ଷା ପାଗରେ ଆମ ବଡ଼ ଭାଇ ଆଜି ବର୍ତ୍ତମାନ ଆମ ସାଥିରେ ଅଛନ୍ତି, ରାହୁଲ ଭାଇ। ଆଉ ଆମର ଲୁଡୁପାଲି ଖେଳ ଚାଲିଛି। ସମସ୍ତେ ଏକା ଏକା, ଯୋଉ ସେପାରେଟ ହେଇକି ଖେଳନ୍ତି, ସମସ୍ତେ ଅଲଗା, ସମସ୍ତେ ଏକା ଏକା। ଦେଖିବା ଦର୍ଶକ ବନ୍ଧୁ, କିଏ ଜିତୁଛି ଲୁଡୁପାଲି ଖେଳ। ଯିଏ ହାରିବ ସିଏ ପୁରୀ ଡାଲମା ଦବ। ଦର୍ଶକ ବନ୍ଧୁ, ଲୁଡୁପାଲି ଖେଳରେ ଯିଏ ହାରିବ ସିଏ ପୁରୀ ଡାଲମା ଦବ।
ରାଳେ ମାରୁନ।
ମାର ମାର ମାର। ଆଉ ଯିଏ ଜିତିବ ସିଏ ଖାଲି ଖାଇବ। ଆଉ ଯା, ସମସ୍ତେ ରାହୁଲ ଭାଇଙ୍କର ତିନିଟା ଘରେ। ମାର ମାର, ଜଗା କ୍ଲୋଜ କର, ଜଗା ଜଗା ଜଗା, ପାଖକୁ ଆ, ଜଗା ପାଖକୁ ଆ। ରାହୁଲ ଭାଇଙ୍କର ଦର୍ଶକ ବନ୍ଧୁ 6 ପଡ଼ିଯାଇଛି। ଯିଏ ଜଣେ ଯିଏ ହାରିବ ସେ ତିନି ଜଣଙ୍କୁ ପୁରୀ ଡାଲମା ଦବ। ଆପଣମାନେ ଭିଡ଼ିଓଟିରେ ସମ୍ପୂର୍ଣ୍ଣ ରୁହନ୍ତୁ। କିଏ ଜିତିଲା, କିଏ ହାରିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ଆମକୁ ଜଣେଇବେ। ଏଇଠି ଜଗା, ଜଗା, ଲୁଡୁ ଦେଖା, ଲୁଡୁ ଦେଖା, ଲୁଡୁ ଭିତରକୁ ଦେଖା।
ପୁରା।
ମତେ ଦେଖାଯାଉନି।
2 ନହେଲେ 3।
ରାଜା, ତୁ ଭାବୁଛୁ କିଏ ଜିତିବ? ମୁଁ ତ ଭାବୁଛି ମୁଁ ଜିତିବି। Of course, yeah, of course, why not? ସୁଟ। ଜୟ ବଜରଙ୍ଗବାଲି। 6 ନିଶାଲା ମୋର କଟା ଖାଇବ ଦାନା। ବାଜିଛି କାହାର ଏପର୍ଯ୍ୟନ୍ତ? ମୋର ବାଜିଛି, ଫାଷ୍ଟ ବାଜିଛି।
କୋଉ ଉପରେ ଚାଲିଲେ କି?
ଦର୍ଶକ ବନ୍ଧୁ, ବର୍ତ୍ତମାନ ପୁରା ଘମାଘମ ଯୁଦ୍ଧ ଚାଲିଛି ଲୁଡୁ ଖେଳରେ। ରାହୁଲ ପୁଣି ଦେଖନ୍ତୁ ଦେଖନ୍ତୁ, ରାହୁଲ ପୁଣି ଚାରିଟା ଘରେ ବସିଗଲା। ଯାହା ଲାଗୁଛି ରାହୁଲ ଭାଇ ପୁରୀ ଡାଲମାଟା ଦେବେ ନା କଣ? ସତ୍ୟମ ରାଜା, ତୁ ଭାବୁଛୁ କିଏ ପୁରୀ ଡାଲମା ଦେବେ? ଆଙ୍ଗୁଠି କାମ କରୁନି।
ଦାଦା, ମୋବାଇଲ ଖରାପ ହେଇନି, ହ୍ୟାଙ୍ଗ ହଉଛି।
ଜୟ ବଜରଙ୍ଗବାଲି। 2 କାହାକୁ ନେବି?
ଆରେ, ଯେତେବେଳେ ଯାହା ମାରିଲେ ଘରେ ବସିବି।
4 କାଟେ। ଏଇଟା ଚଢା।
କାହାକୁ କାଟିଥାନ୍ତା?
ଆରେ, ତେତେ କାଟିଥାନ୍ତି।
ଖୋଲି ଚୁଟି ଯା ମତେ।
ଭାଇ, ଦେଖ ଭାଇ, ମୋ ପଛପଟେ ଦି ଜଣ ଆସିକି ମୋ ପାଚିଲା ଦାନାକୁ ମୁଁ ଏଠି ଠିଆ କରେଇଛି।
ଆଉ ରହ, ଠିଆ କଣ, ତାକୁ ବସେଇକିରି ପାଣି ଫାଣି ଦଉନୁ।
ଏ ଭାଇ, ଏମିତିଆ ମଲା ଦାନା ଆରା ମନେ।
3। ରାହୁଳ ଭାଇଙ୍କର ଅତି ଦ୍ରୁତ ଗତିରେ ମିଲ୍ଖା ସିଂ ଭଳିଆ ଦୌଡ଼ି ଚାଲିଛି ସେଇ ଦାନାଟି। ହେଲେ ଆମେ ତ କଟା ଖାଇବୁ। ସାରେ, ସତ୍ୟମର ଯୋଡ଼େ କାଚିବାକୁ ପଡ଼ିବ। କାଟ ଭାଇ, 6 ବାହାର କରିଦିଅ ଗୋଟେ। 2 ମାରି କାଟ। ଆହୁରି ଗୋଟେ, ଆହୁରି
ହଉ ହଉ।
ସେ ଆଉ ଗୋଟେ ମାରିବ।
ଏଠି କେମିତି ବାହାରିବୁ ଏଇନା? କି କେମିତି ବାହାରିବୁ?
ଯୋଉ ପର୍ଯ୍ୟନ୍ତ ତୁ ସେଠି ଅଛୁ, ମୁଁ ବାହାରିବିନି କଣ? ଏଇତ ଖେଳ ଆଉ କଣ ଆଙ୍ଗୁଠି ବି ପଡୁନି।
ଲୁଡୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ରାଜା ୱିନର ହେଇଯାଇଛି। ମାନେ ସତ୍ୟମ, ମୋର ଆଉ ରାହୁଳଙ୍କ ଭିତରେ ବାଡ଼ିଆ ପିଟା, କିଏ ଜିତିବ? ଏ ସିଧା ଧରେ। ହଁ, ମନେ ଲଡୁ ଫୁଟା। ରାହୁଳ ଭାଇ, ମତେ ଲାଗୁଛି ରାହୁଳଙ୍କ ଭିତରେ
ଭାଇ।
ସତ୍ୟମ ଆମ ଭାଗିଦାରୀ ହେଇଗଲା। ଆମ ତିନି ଜଣ ଭିତରୁ ତାର ବି ଗୋଟେ। ଆବେ ରାହୁଳ ଭାଇ ମତେ ବି କାଟିଦେଲେ। ଆରେ କଣ, ରାହୁଳ ଭାଇ ସେକେଣ୍ଡ ହେବେ ନା କଣ? ସତ୍ୟମର ଗୋଟେ ଘରେ, ମୋର ଗୋଟେ ଘରେ, ରାହୁଳ ଭାଇ ଆମକୁ କାଟିଦେଲେ। ଦେଖିବା, ପୁରା ରୋମାଞ୍ଚକର ମ୍ୟାଚ୍ ଚାଲିଛି। ଖାଲି ଏଇନା ରାହୁଳ ଭାଇଙ୍କର 6 ପଇଲା। ଏଇଠି ଏଇଠି ଜଗା, ଏଠିକି ଆଣ, ଏଠିକି ଆଣ। ଦର୍ଶକ ବନ୍ଧୁ ମାନଙ୍କୁ ଦେଖା ଲୁଡୁ ବର୍ତ୍ତମାନ କିଏ।
3, 3, 3।
ଏମିତି ଏମିତି।
ଓହୋ।
ରହିଥା।
6 ଚଲାଅ।
ଆଉଛି ନା? ଟିକେ ଜୁମ୍ କରିଦେ।
ଠିକ ଟାଇମରେ ତ ରାହୁଳ ଭାଇ ଭଲ ଖେଳ କଲେ।
ଆଉ ଟିକେ ଭଲ। ହଁ, ମୋର 6 ବାହାରିଛି।
ଝୁଲାପୁର କାଇଁ ମାରୁଥିଲୁ କିରେ? ଯା, ମୁଁ ଝୁଲାପୁର।
ପଜ ମାରିଦେବେ ଏଇନା, ପଜ ମାରିଦେବେ। ସତ୍ୟମର ବି ବାହାରିଲା। ଆଉ ତେବେ କାହିଁ ମୋ ପଛରେ ଆଉଛ? ଆରେ ମତେ ଏଇନା ଆଜି କାଟିଦବ। ସତ୍ୟକୁ ଗୋଡ଼େଇ ଗୋଡ଼େଇ କାଟୁନ।
ନା, ରାହୁଳ ଭାଇ କାଟିବେନି ନହେଲେ।
କାହିଁ କାଟିବନି? ଏଇଠି ଗୋଟେ ଅଛି ଟି।
ଟୋଟାଲି।
ଆରେ ଆରେ, ମତେ ତାହେଲେ କାଟିବେ ଆଉ। ନା ନା, ସେପଟେ ଭଲ ବା, ମତେ ଯାହା ଲାଗୁଛି।
କି ଖେଳ କିରେ!
ଆରେ ରାହୁଲ ଭାଇ ସବା ଲାଷ୍ଟ ଦେଲେ, ଏଇନା ଆମଠୁ ପାସ୍ ଅଛନ୍ତି। ହେଲେ ଜିତିବି ମୁଁ ବା, ସରି, ରାଜା ତ ଜିତିଗଲେ। ଆରେ ଆରେ ଆରେ।
ଜିତିବେ।
ଖେଳ କିରେ!
ଆରେ ବାହାରେ ଯା, ପଦ ମାରିଦେ।
ଭାଇ, ତୋର ମୋର।
ଦର୍ଶକ ବନ୍ଧୁ।
ଏ ଭାଇ, ଦେଖ, ମୁଁ ମାଇଲେ 6 ପଇଲା।
ହଁ, ଟିକେ ଲେବୁଲ ଲେବୁଲ।
କାଟିଦେଲେ ସିନା ହାରିଯିବେ।
ଆରେ ମୁଁ ପୁଣି କଟିଛି କି? ଆରେ ମୋର ଏତେ ବାଟ କୁଆଡ଼େ ଗଲେ?
ବାପୁନ ମାୟା।
ନା, ରାହୁଲ ଭାଇ ରହିଲେ ପଛରେ। ଲେବୁ ମୁହଁ ବି ଟିକେ।
ଆରେ ମାରୁନୁ, ମୁଁ
ହେ ଭାଇ, ରାହୁଲ ଭାଇଙ୍କର 6 ପଇଲା।
କଣ?
ଏ ଭାଇ, ରାହୁଲ ଭାଇ କାଟନି ମତେ ଏଥରିକ। ଏ ଭାଇ, ବହୁ କଷ୍ଟରେ ମୁଁ ଆଇଛି।
ମାର 3।
ମୁଁ ଏଥର ମୋର ଟ୍ରାଫିକ ପୁରା ଜାମ୍ ହେଇଯାଇଛି।
ଏ ଭଗବାନ, ଦୁଇ। ମୁଁ ରାଉଳାଇ ପୁଣି କାଟି
କଟିଲେନି।
ଲିପୁ।
ଲିପୁ କଣ ଗଲା? ଆରେ ମୁଁ ଭାଇ, ମତେ କାଟିଥାନ୍ତା।
ତୁ ମାର, ଚାରି ଚାରି।
କିଛି ହବନି, ତୁ ବସ।
ନା, ଆଉ କଥା ହେଇପାରିବନି।
ଆରେ, ଆଉ କଣ ଟାଇମ୍ ପାରିବନି? ତମେ ତ ତମ ଘର ଦୁଆର ମୋର ପଳେଇ ଆଇଲା, ମୁଁ ତ ଏଇନା ଆମ ବାରିଆଡ଼େ ଅଛି। କଣ କଟା ହେଇପାରିବନି କଥା କହୁଛ? ଏଇନା କମ୍ପିଟିସନ ଅତି ରୋମାଞ୍ଚକର ମ୍ୟାଚ୍ ଦର୍ଶକ ବନ୍ଧୁ, କିଏ ଜିତିବ, କିଏ ହାରିବ? ସତ୍ୟମ ତ ପଶିଗଲା। ମୁଁ ରାଉଳାଇଙ୍କ ଘର ଦୁଆର ମୋର ବାକି ହେଲାଣି, ଦେଖନ୍ତୁ, ସିଏ ବର୍ତ୍ତମାନ ମୋ ବାଡ଼ି ଅଗଣାରେ ଏଣ୍ଟ୍ରି ମାରିବେ।
ଜିତିଗଲି।
ସତ୍ୟମ ହେଇଗଲା ସେକେଣ୍ଡ। ସତ୍ୟମ ହେଇଯିବ, ସତ୍ୟମ ସେକେଣ୍ଡ ହେଇଗଲା, ରାଜା ଫାଷ୍ଟ, ସତ୍ୟମ ହେଇଗଲା। ରାଉଳାଇଙ୍କ ମୋ ଭିତରେ ଅତି ରୋମାଞ୍ଚକର ଝଗଡ଼ା।
ମୁଁ ତାଙ୍କ ଘର ଦୁଆର ମରେ, ସେ ମୋ ଘର ଦୁଆର ମରେ।
ରାହୁଲ ଦେଖ, ଏଇଟା ଗ୍ୟାରେଣ୍ଟି ଦେଇ ମାରି କହୁଛି ରାହୁଲ ଜିତିବେ। ମୁଁ ଦିନା ପାଖରେ ପହଞ୍ଚିଲି, ରାହୁଲ ଜିତିବେ। ଏଇଟା ମୁଁ ଜାଣି ସାରିଲି, ଇଏ ଲୁଡୁ ଖେଳର ଏଇଆ ନିୟମ ବା। ଦେଖି, ଜୟ ବଜରଙ୍ଗବାଲି, ଛଅ ଛଅ। ସିଏ କିଛି କହୁନାହାନ୍ତି, ଟୁଙ୍ଗ ଟୁଙ୍ଗ ଚାଲି ଯାଇଛି ତାଙ୍କର।
ସୁଟ ପଡ଼ିବନି।
ରାହୁଲ ଲୁଜର, ରାହୁଲ। ନା।